ପାକିସ୍ତାନକୁ ମାତ୍ ଦେବା ପରେ ନେଦରଲ୍ୟାଣ୍ଡ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପର ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ଆଶ୍ଚର୍ଯ୍ୟକର ଖବର। ପେସ୍ ବୋଲରଙ୍କ ଆଗରେ ଟିମ୍‌ର ଷ୍ଟାର ଓପନର କେଏଲ ରାହୁଲଙ୍କ ଫୁଟୱାର୍କକୁ ନେଇ ଗୁରୁତ୍ୱ ଦିଆଯାଇଥିବା ବେଳେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ଆସନ୍ତା 27 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ ମେନ୍ ଇନ୍ ବ୍ଲୁ। ତେଣୁ ଏହି ମ୍ୟାଚ୍‌ରେ ପାଣ୍ଡ୍ୟାଙ୍କୁ ଦଳ ବିଶ୍ରାମ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କ ସ୍ଥାନରେ କିଏ ସୁଯୋଗ ପାଇବେ ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ରିଷଭ ପନ୍ତ ଏବଂ ଦୀପକ ହୁଡାଙ୍କୁ ପାଣ୍ଡ୍ୟାଙ୍କ ବିକଳ୍ପ ଭାବରେ ଖେଳାଯାଇପାରେ। ବିଶେଷ କରି ରାହୁଲ ବଡ଼ ମ୍ୟାଚ୍‌ରେ ରନ୍ କରିବାରେ ବାରମ୍ବାର ଫେଲ୍ ମାରିଛନ୍ତି। ପାକିସ୍ତାନ ବିପକ୍ଷ ଚାରିଟି ମ୍ୟାଚ୍‌ରୁ ସେ ତିନୋଟି ମ୍ୟାଚ୍‌ରେ ଶସ୍ତାରେ ପାଭିଲିୟନ ଫେରିଛନ୍ତି। ତେଣୁ ତାଙ୍କ ବ୍ୟାଟିଂ ଷ୍ଟାଇଲ ଏବଂ ଟେକନିକ୍ ଉପରେ ଗୁରୁତ୍ୱ ଦେଇଛନ୍ତି କୋଚ୍। ସେହିପରି ଅଧିନାୟକ ରୋହିତ ମଧ୍ୟ ନିଜ ଲୟରୁ ହଟିଥିବା ଦେଖାଯାଉଛି। ତେବେ ଭାରତକୁ ବିଶ୍ୱକପ୍ ଜିତିବାକୁ ହେଲେ ଏହି ଦୁଇ ଖେଳାଳିଙ୍କୁ ଫର୍ମ ନିହାତି ଆବଶ୍ୟକ ହୋଇପଡ଼ିଛି।